ସତ ହେବାକୁ ଯାଉଛି ମାଳିକା କଥା। ରାତ୍ରିରେ ଅନିଦ୍ରା ହେଲେ ମହାପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିରର ନୀତି ବିଭ୍ରାଟ, ଭକ୍ତଙ୍କ ଭାବବେଗକୁ ଶକ୍ତ ଆଘାତ। ବୃଷ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ସୃଷ୍ଟି ହେଇଛି ଏଭଳି ଗୁରୁତର ସମସ୍ୟା। ସ୍ଥିତି ଏଭଳି ଯେ ଠାକୁରଙ୍କ ମହାପ୍ରସାଦ ଉଠିଲା ବେଳକୁ ସନ୍ଧ୍ୟା ହେଉଛି, ସନ୍ଧ୍ୟା ଧୂପ ବେଳକୁ ରାତି ଅଧ। ଏବେ କେତେ ଦିନ ହେଲାଣି ନୀତିକାନ୍ତ ବିଳମ୍ବ ହେଉଛି। ଫଳରେ ଜଗା ଦର୍ଶନ କରି ଆସୁଥିବା ଭକ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏମିତି ରାତିରେ ଠାକୁରଙ୍କ ବଡ଼ସିଂହାର ବେଶ ବିଳମ୍ବ ହେଉଥିବାରୁ ପଉଡ଼ ପାଇଁ ଠାକୁର ଅନିଦ୍ରା ହେଉଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ସେବକ କହିଛନ୍ତି, ଏହା କିଛି ଜାଣି ହେଉନି। ଯଦି ଏଥିପାଇଁ କେଉଁ ସେବାୟତଙ୍କ ଭୁଲ ନଜରକୁ ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଲା ସୋମବାର ବୃଷ ସଂକ୍ରାନ୍ତିଠାରୁ ସୃଷ୍ଟି ହେଇଛି ଏଭଳି ସ୍ଥିତି। ସ୍ଥିତି ଏଭଳି ଯେ ଠାକୁରଙ୍କର ମଧ୍ୟାହ୍ନ ଧୂପ ବା ମହାପ୍ରସାଦ ଉଠିଲା ବେଳକୁ ସନ୍ଧ୍ୟା ହେଉଛି ତ ଆଉ କେତେବେଳେ ରାତ୍ରି ହେଉଛି। ବଡ଼ ସିଂହାର ବେଶ ସରୁ ସରୁ ପାହାନ୍ତା ହେଉଛି, ପୁଣି କେଉଁ ଘଣ୍ଟା ପହୁଡ଼ ହେଇ ପୁଣି ହେଉଛି ଦ୍ୱାର ଫିଟା, ଯାହାର ସିଧାସଳଖ ପ୍ରଭାବ ଭକ୍ତଙ୍କ ଦର୍ଶନ ଉପରେ ପଡ଼ୁଛି। ଠାକୁରଙ୍କୁ ଦର୍ଶନ କରିଯାଇଥିବା ଭକ୍ତଙ୍କୁ ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ଆଉ ଏପଟେ ଅଭଡ଼ା ଠିକ୍ ସମୟରେ ବାହାରୁ ନଥିବାରୁ ଭକ୍ତମାନେ ଅସନ୍ତୋଷ। କିନ୍ତୁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଶ୍ରୀମନ୍ଦିରରେ? ସେବାୟତମାନଙ୍କ ପାଖରେ ସମୟର ଅଭାବ କି? ଶ୍ରୀମନ୍ଦିରରେ ସେବାୟତମାନଙ୍କ ପାଇଁ ଶ୍ରୀମନ୍ଦିରର ସେବା କାର୍ଯ୍ୟରେ ନୀତି ବିଳମ୍ବ। ଏବେ ଗଲା ସାବିତ୍ରୀ ଅମାବାସ୍ୟା, ଆଗକୁ ରାଜେନ୍ଦ୍ର ଅଭିଷେକ, ରୁକ୍ମଣୀ ବିବାହ, ଗୁଆଲି ଯାତ୍ରା, ଚମ୍ପକ ଦ୍ୱାଦଶୀ, ସର୍ବୋପରି ଜୁନ୍ 4 ତାରିଖରେ ସ୍ନାନ ଯାତ୍ରା। ତେବେ ଏବେଠୁ ନୀତିକାନ୍ତି ଶୃଙ୍ଖଳିତ ନହେଲେ ଆଗକୁ ଆହୁରି ସ୍ଥିତି ଗମ୍ଭୀର ହେବ। ଶ୍ରୀମନ୍ଦିର କଥାକୁ ନେଇ ଆଲୋଚନା ମଧ୍ୟ ବୈଠକରେ ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, 20 ତାରିଖ ସୁଦ୍ଧା ଶ୍ରୀମନ୍ଦିରର ସ୍ଥିତି ଠିକ୍ ହେଇଯିବ। ତା ସହିତ କହିଛନ୍ତି, ନୀତିକାନ୍ତି ଜାଣିଶୁଣି ବିଳମ୍ବ ହେଉନାହିଁ। ଯଦି କେଉଁ ସେବାୟତ ଏପରି କରୁଥିବାର ସାମ୍ନାକୁ ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସମୟରେ ଭିତର ଚନ୍ଦନ ନୀତି ଲାଗିବା ସହିତ ଗ୍ରୀଷ୍ମ ଛୁଟି ଓ ଦିନବେଳେ ପ୍ରଚଣ୍ଡ ଖରା ପାଇଁ ସନ୍ଧ୍ୟା ସମୟରେ ଭକ୍ତଙ୍କ ଅଧିକ ଭିଡ଼ ହେଉଥିବାରୁ ନୀତି ବିଳମ୍ବ ଅନ୍ୟତମ କାରଣ ହୋଇପାରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।